ନମସ୍କାର, ସି ନ୍ୟୁଜ୍ ଲାଇବ୍ରେରୀ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୁଁ ସ୍ୱରାଜ। ବର୍ତ୍ତମାନ ସମୟରେ କରୋନା ଯେଉଁଭଳି ଭାବେ ତାର ଦବଦବା ଜାରି ରଖିଛି, କେବଳ ସାରା ଓଡ଼ିଶା ନୁହେଁ ସାରା ପୃଥିବୀରେ ସେ ସମ୍ପର୍କରେ ଆପଣମାନେ ପ୍ରତିଦିନ ଖବର ଶୁଣୁଥିବେ। ତେବେ ଏଭଳି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଇଥିଲେ କି ପ୍ରତ୍ୟେକ ସରପଞ୍ଚମାନଙ୍କୁ ହାତ କାନ୍ଧରେ ନ୍ୟସ୍ତ କରାଯିବ ଜିଲ୍ଲାପାଳଙ୍କ ଦାୟିତ୍ୱ ଓ ଏହାକୁ ସୁଚାରୁ ରୂପେ କିଭଳି ଭାବେ ସମ୍ପାଦନ କରାଯାଇଛି, ଏହା ସମ୍ପର୍କରେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ବାଙ୍କି ବ୍ଲକର ବାଉଁଶପୁର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ମନୋଜ କୁମାର ପଣ୍ଡାଙ୍କଠୁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆପଣ ପ୍ରଥମତଃ ହେଉଛନ୍ତି ଜଣେ ଯୁବ ସଂଗଠକ ଓ ଜଣେ ଯୁବ ସମାଜସେବୀ ଭାବରେ ପରିଚିତ। ଆପଣ କ'ଣ କହିବେ, କରୋନାକୁ କୋଉଭଳି ଭାବରେ ଆପଣଙ୍କ ପଞ୍ଚାୟତରେ ଆପଣ ସମ୍ପାଦନ କରୁଛନ୍ତି, ସେ ସମ୍ପର୍କରେ ଆପଣ ମତାମତ କ'ଣ ରହିବ?
ନାଇଁ, ପ୍ରତ୍ୟେକ ଜୀବନ ଯାତ୍ରାରେ ଝଡ଼ ନିଶ୍ଚିତ ଆସିଥାଏ। ଯଦି ବ୍ୟକ୍ତିଗତ ଜୀବନରେ ଝଡ଼ ଆସେ ତାକୁ ବ୍ୟକ୍ତିଗତ ସ୍ତରରେ, ଏବଂ ସାମୂହିକ ଜୀବନଯାତ୍ରାରେ ଝଡ଼ ଆସିଲେ ତାକୁ ରାଷ୍ଟ୍ର ମୁକାବିଲା କରେ। ଠିକ୍ ସେଇଭଳି କରୋନା ଯେଉଁଭଳି ଏକ ଝଡ଼ ଆମ ଜୀବନଯାତ୍ରା ପ୍ରତି ଆସିଛି, ତାକୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ଦେଶରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏମାନେ ସଫଳତାର ସହିତ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଠିକ୍ ସେଇଭଳି ଯେଉଁଭଳି ପ୍ରବାସୀ ଓଡ଼ିଆମାନେ ବାଙ୍କିରେ ଆସିକି ପହଞ୍ଚିଲେ, ଆମର ଯୁବ ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ସମସ୍ତଙ୍କ ପାଇଁ, ସେ ବାଙ୍କିର ହେଉ କି ବାଙ୍କି ବାହାରର ହେଉ, ତାଙ୍କ ପାଇଁ ତତ୍କାଳ ସେବା ପାଇଁ ବିସ୍କୁଟ ଆଉ ପାଣି ବୋତଲ ବ୍ୟବସ୍ଥା କରିଥିଲେ, ଯେଉଁଟାକି ଲୋକମାନେ ଅନ୍ୟମାନଙ୍କୁ ଘୃଣା କରୁଥିଲା ବେଳେ ପ୍ରବାସୀ ଓଡ଼ିଆମାନଙ୍କୁ ସେମାନେ ସାଙ୍ଗେ ସାଙ୍ଗେ କିଛି ଖାଇପାରୁଥିଲେ ଏବଂ ପାଣି ମଧ୍ୟ ପିଇପାରୁଥିଲେ। ଠିକ୍ ସେଇଭଳି ଆମ ପଞ୍ଚାୟତରେ 100ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ କ୍ୱାରେଣ୍ଟାଇନରେ ରହିଲେଣି ଏବଂ ସେମାନଙ୍କୁ ମଧ୍ୟ ସରକାରଙ୍କ ନିର୍ଦ୍ଧାରିତ ନିୟମ କାନୁନ ଭିତରେ ଆମେ ତାଙ୍କୁ ଯାହା ସମ୍ଭବ ତାହା ଆମେ ସେବା ଯୋଗାଇ ଆସୁଅଛୁ। ଏବଂ ଏତିକି ମୋର କଥା ରହିବ ଯେ ଅନେକ ଲୋକ କରୋନା ପାଇଁ ନିଜ ଜୀବନକୁ ବାଜି ଲଗାଇଥିଲା ବେଳେ କିଛି ଲୋକ ମଧ୍ୟ ସେଥିରେ ସହଯୋଗ କରୁଛନ୍ତି ପ୍ରବାସୀ ଓଡ଼ିଆ, କିନ୍ତୁ ଅନେକ ଅଳ୍ପ ଲୋକ ଯେଉଁମାନଙ୍କର ଚିନ୍ତାଧାରା ଯେ ଆମେ କରୋନାକୁ ମୁକାବିଲା କରିବୁ ନାହିଁ, ଆମର ଲଢ଼େଇ କରୋନା ସହିତ ନୁହଁ, ଆମର ଲଢ଼େଇ ହେଉଛି ସରପଞ୍ଚମାନଙ୍କ ସହ। ତେଣୁ ସେମାନେ କ୍ୱାରେଣ୍ଟାଇନରେ ଆସି ପହଞ୍ଚିଲା ପରେ ସାରା ଭାରତବର୍ଷର ଚିତ୍ର ଆମେ ଗଣମାଧ୍ୟମ ମାଧ୍ୟମରେ ଦେଖୁଛୁ, ଓଡ଼ିଶାର ଚିତ୍ର ମଧ୍ୟ ଗଣମାଧ୍ୟମରେ ଦେଖୁଛୁ ଯେ ସେମାନଙ୍କର ସିଧାସଳଖ ଲଢ଼େଇ ହେଉଛି ସରପଞ୍ଚ ସହିତ, ଯେ କ୍ୱାରେଣ୍ଟାଇନରେ ପହଞ୍ଚିଲା ପରେ କେଉଁଭଳି ଭାବରେ ସରପଞ୍ଚମାନଙ୍କୁ ରାଜନୈତିକ ଆକ୍ରୋଶ ରଖି ହଇରାଣ ହରକତ କରାଯାଇପାରେ। ତେଣୁ ମୁଁ ଏତିକି ନିବେଦନ କରିବି ଆପଣମାନଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ଯେ ଆମ ସମସ୍ତ ଭାରତବାସୀଙ୍କର ଏକମାତ୍ର ଲକ୍ଷ୍ୟ ହେଉ କିଭଳି ଭାବରେ ଆମେ କରୋନାକୁ ସଫଳତାର ସହିତ ମୁକାବିଲା କରିବା ଏବଂ ସାରା ଭାରତବର୍ଷକୁ କରୋନାରେ ମୁକ୍ତ କରି ପୁଣି ଆମ ଜୀବନଯାତ୍ରାକୁ ସଠିକ ଢଙ୍ଗରେ ଆଗକୁ ନେଇପାରିବା।
ତା ସହିତ ପଣ୍ଡା, ଆମେ ଯାହା ଶୁଣୁଥିଲୁ ଯେ ସ୍ଥାନୀୟ ଅଞ୍ଚଳରୁ ଆପଣ ଲୋକମାନଙ୍କ ଘର ଘର ପହଞ୍ଚି ସେମାନଙ୍କୁ ସଚେତନ କରିବା ସହ ମାସ୍କ ମଧ୍ୟ ବଣ୍ଟନ କରିଛନ୍ତି ଜଣେ ଯୁବ ସଂଗଠକ ହିସାବରେ, ଜଣେ ଯୁବ ସମାଜସେବୀ ହିସାବରେ। ଓ ଏଇଭଳି ପରିପ୍ରେକ୍ଷୀରେ ଯେଉଁମାନେ ବାହାରୁ ବର୍ତ୍ତମାନ ବି ପ୍ରବାସୀ ଫେରୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ସେମାନଙ୍କୁ ଗୋଟିଏ ପ୍ରକାର କହିବାକୁ ଚାହିଁବି ଯେ ସେମାନେ ପ୍ରଥମେ ନିଜ ଜୀବନକୁ ବଞ୍ଚେଇବା ସହିତ ତାଙ୍କ ପରିବାରକୁ ବଞ୍ଚାନ୍ତୁ ଏବଂ କ୍ୱାରେଣ୍ଟାଇନର ସମ୍ପୂର୍ଣ୍ଣ ନିୟମ କାନୁନ ମାନି ସରକାରଙ୍କ ନିର୍ଦ୍ଧାରିତ ସମୟ ଭିତରେ କ୍ୱାରେଣ୍ଟାଇନରେ ରହିଲେ ସେମାନେ ପରିବାରକୁ ବଞ୍ଚେଇବେ, ନିଜ ଜୀବନକୁ ବଞ୍ଚେଇବେ ଏବଂ ଦେଶର ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ବଞ୍ଚେଇବାରେ ମଧ୍ୟ ସକ୍ଷମ ହେବେ।
ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଏହା ଏକ ଚ୍ୟାଲେଞ୍ଜ ଥିଲା, ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାରୁ ଫେରୁଛନ୍ତି, ତେବେ ଏଇଭଳି ପରିପ୍ରେକ୍ଷୀରେ ଯେଉଁ ସରପଞ୍ଚମାନେ ତାକୁ ଏକ ସଫଳ ମଣ୍ଡିତ କରିଛନ୍ତି କହିଲେ ଚଳେ। ପ୍ରତ୍ୟେକ ସରପଞ୍ଚମାନଙ୍କର ଯଦି ଏଥିରେ ଚେଷ୍ଟା ନଥାନ୍ତା, କଷ୍ଟ ନଥାନ୍ତା, ତାହେଲେ ହୁଏତ ଆମ ଓଡ଼ିଶା ଆଜି ମୁଖ୍ୟ ସ୍ଥାନ ଗ୍ରହଣ କରିପାରିନଥାନ୍ତା, ଯାହା ଶୁଣାଯାଉଛି। ତେବେ ସରପଞ୍ଚମାନଙ୍କର ମୂଳ ଦାୟିତ୍ୱ, ଗୁରୁ ଦାୟିତ୍ୱ ସେମାନେ ବହନ କରିଛନ୍ତି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଏହା ସତ୍ୟ ଯେ ଅନେକ ସରପଞ୍ଚମାନେ ସେମାନେ ତାଙ୍କ ଦାୟିତ୍ୱ ସମ୍ପାଦନ ଏଇଥିପାଇଁ କରିଛନ୍ତି ଯେ କେବଳ ଯେଉଁ ଆପଣମାନେ ଦେଖିବେ ଯେ ସରପଞ୍ଚକୁ ଜିଲ୍ଲା